ବିଷ ବଳୟରେ ଅନୁଗୁଳ ଜିଲ୍ଲା ପ୍ରଦୂଷଣ ଅତି ସାଂଘାତିକ ରୂପ ନେଇଛି। ତାଳଚେରରେ ସ୍ଥିତି ବି ଉତ୍କଟ। ବାୟୁ ପ୍ରଦୂଷଣ ହୁ ହୁ ହୋଇ ବଢୁଛି। ଦିନକୁ ଦିନ ଖରାପ ହେବାରେ ଲାଗିଛି ସ୍ଥିତି। ଅନୁଗୁଳର ଏୟାର କ୍ୱାଲିଟି ଇଣ୍ଡେକ୍ସ 323 ଥିବାରୁ ଦେଶରେ ସବୁଠୁ ପ୍ରଦୂଷିତ ସହର ଭିତରେ ଆଗରେ ରହିଛି ଏହି ସହର।
ଅନୁଗୁଳ ଦେଶର ସବୁଠୁ ପ୍ରଦୂଷିତ ସହର। ଜିଲ୍ଲାର ତାଳଚେର, କଣିହାଁ ଏବଂ ଛେଣ୍ଡିପଦା ବ୍ଲକ ଅଞ୍ଚଳରୁ ବ୍ୟାପକ କୋଇଲା ଉତ୍ତୋଳନ ଯୋଗୁଁ ବାୟୁମଣ୍ଡଳରେ ଭର୍ତ୍ତି ହୋଇଯାଉଛି ବିଷାକ୍ତ ଧୂଳିକଣା। ପରିବହନ ସମୟରେ କିଛି କୋଇଲା ବୋଝେଇ ଗାଡ଼ି ପାଲ ଘୋଡ଼ାଉନଥିବାରୁ ଗୁଣ୍ଡ ଉଡ଼ି ବାୟୁରେ ମିଶୁଛି। ଅନୁଗୁଳ ଜିଲ୍ଲାରେ ରହିଛି ଏକାଧିକ ବୃହତ୍ ଇସ୍ପାତ କାରଖାନା। ସେହିପରି ତାପଜ ବିଦ୍ୟୁତ୍ କେନ୍ଦ୍ର ଓ ଶକ୍ତି ଉତ୍ପାଦନ ପ୍ରକଳ୍ପ ମଧ୍ୟ ରହିଛି। ଏହିସବୁ କାରଖାନାରୁ ପ୍ରତିଦିନ ହଜାର ହଜାର ଭାରୀ ଯାନ ଚଳାଚଳ କରୁଛି। ଏଥିଯୋଗୁଁ ବାୟୁମଣ୍ଡଳରେ ବିଷାକ୍ତ ଧୂଆଁ ଓ ଧୂଳିକଣା ମିଶି ପ୍ରଦୂଷଣ ବଢ଼ୁଛି।
ଏଠି ଗୋଟେ 4-5 ଜଣିଆ ଗ୍ୟାଙ୍ଗ ଚାଲିଛି। କିଏ କିଏ 5 ଜଣିଆ ଗ୍ୟାଙ୍ଗ? ପ୍ରଦୂଷଣ ବିଭାଗ, ଆପଣଙ୍କର ପୋଲିସ ପ୍ରଶାସନ, ଆପଣଙ୍କର ପଲିଟିକାଲ ପାର୍ଟି ଏବଂ ପ୍ରପର୍ଟି ଓନର, ଏମାନେ ସବୁ ଗୋଟେ ଗ୍ୟାଙ୍ଗ କରିଛନ୍ତି। ଯେଉଁ ଗ୍ୟାଙ୍ଗ ପାଇଁ 6 ନମ୍ବର ଲୋକଟି ଆଜି ହନ୍ତସନ୍ତ। 6 ନମ୍ବର କିଏ ନା ପବ୍ଲିକ।
ଯେଉଁଠି ଏୟାର ଇଣ୍ଡେକ୍ସ କ୍ୱାଲିଟି 100 ରହିବା କଥା ବା 100 ରହିଲେ ଏକ ସ୍ଥିତି ଠିକ୍ ରୁହେ ବୋଲି ଆମେ କୁହନ୍ତି, କିନ୍ତୁ ତାହା 319ରେ ଆଜି ପହଞ୍ଚିଛି, ଯାହା ଏକ କ୍ଷତି ଆମକୁ ପହଞ୍ଚେଇବ।
ଅନୁଗୁଳ ସହରରେ ବାୟୁ ପ୍ରଦୂଷଣ ହଠାତ୍ ବୃଦ୍ଧି ପାଇଥିବା ବେଳେ ତାଳଚେର ବାୟୁମଣ୍ଡଳରେ PM10 ସ୍ତର ଅଧିକ ରହିଛି। ତେବେ 6 ତାରିଖରେ ଏକ୍ୟୁଆଇ 302ରେ ପହଞ୍ଚିଥିଲା। ବାୟୁମଣ୍ଡଳରେ ଓଜନ ସ୍ତର ବଢ଼ିବା ସହ ଅତି କ୍ଷୁଦ୍ର କଣିକା ବି ଭରି ଯାଇଥିଲା। ତେବେ ପୂର୍ବରୁ ପ୍ରାୟ ସପ୍ତାହେ ଧରି ଏକ୍ୟୁଆଇ 200 ତଳେ ରହୁଥିଲା। 7 ତାରିଖରେ ଏହା 118ରେ ପହଞ୍ଚିଥିବା ବେଳେ 3 ତାରିଖରେ 219 ଛୁଇଁଥିଲା।
ଖଣି କାରଖାନାମାନଙ୍କୁ ଗୋଟେ କ୍ରିଟିକାଲ ପଲ୍ୟୁଟେଡ୍ ଏରିଆର ହିସାବରେ ଏଠିକାର ଖଣି କାରଖାନାକୁ କିଛି କିଛି ନିୟମ କାନୁନ ମାନିବାକୁ କୁହାଯାଇଥିଲା, ଯେମିତି ସେମାନେ ନିୟମିତ ଭାବରେ ପାଣି ସିଞ୍ଚନ କରିବେ କି ଫିଲ୍ଟର ଲଗେଇବେ, ଟ୍ରକ୍ରେ ଯେତେବେଳେ ଟ୍ରାନ୍ସପୋର୍ଟ ହେବ ତାକୁ ଘୋଡ଼େଇକି ନେବେ। ଏ ସବୁ ଯାକ କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ପ୍ରଦୂଷଣ ବିଭାଗର ଦାୟିତ୍ୱ ଅଛି, ପରିବହନ ବିଭାଗର ଦାୟିତ୍ୱ ଅଛି, ଜିଲ୍ଲା ପ୍ରଶାସନର ଅଛି। କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁ ମାତ୍ରାରେ ଏଠିକାର ବାୟୁମଣ୍ଡଳ ପ୍ରଦୂଷିତ ହେବାରେ ଲାଗିଛି, ଏ ବିଭିନ୍ନ ବିଭାଗ ଗୁଡ଼ିକ ତାଙ୍କର କାମକୁ ସୁଚାରୁ ରୂପେ କରିପାରୁନାହାନ୍ତି।
ଅନୁଗୁଳର କୌଣସି ଡାଳପତ୍ର ଫାଙ୍କା ନାହିଁ ଯେଉଁଟା ଧୂଳିର ବାସ ନାହିଁ। ଆଉ ଆପଣ ସହଜରେ 10-12 ମିଟର ଆଗକୁ ବି ଦେଖାଯାଇପାରୁନାହିଁ। ଗାଡ଼ି ପରିଚାଳନା ବେଳେ ଦେହ ହାତ କୁଣ୍ଡେଇ ହେଲାଣି, ଆଖି କୁଣ୍ଡେଇ ହେଉଛି, ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଲାଣି। ଲୋକ ମାସ୍କ ଘର ଘରେ ବ୍ୟବହାର କଲେଣି, ଖୁଁ ଖୁଁ କାହା ଘର ଛାଡ଼ୁନାହିଁ।
Not only air pollution, water pollution, ground level water pollution, ସବୁ ଜିନିଷ ଗୁଡ଼ାକୁ ମନିଟର କରାଯାଏ ରେଗୁଲାରଲି। ଆମେ ବି ତାଙ୍କ ସହିତ ଟଚ୍ରେ ଅଛୁ, so that there is no dislocation. Time to time ବିଭିନ୍ନ ଇସ୍ୟୁ ଯାହା ବି ଆସେ, ତା ବିଷୟରେ ଆମେ ତାଙ୍କୁ ଅବଗତ କରାଉ। ଇଭିନ୍ ଷ୍ଟେଟ୍ ଲେଭେଲରେ ବି ଯାହା ଅନ୍ୟାନ୍ୟ ଅର୍ଗାନାଇଜେସନ୍ସ ଅଛନ୍ତି, ସେଣ୍ଟର ରହୁଛନ୍ତି, ସେମାନେ they are all in aware of that. ଅନ୍ୟାନ୍ୟ ତା ଛଡ଼ା ବି ବିଭିନ୍ନ ପ୍ଲାଣ୍ଟେସନ୍ ଆକ୍ଟିଭିଟିଜ୍, ଅନ୍ୟାନ୍ୟ ଅଦର ଆକ୍ଟିଭିଟିଜ୍ ରହୁଛି, so that there be no control ରହିବ ପଲ୍ୟୁସନ୍।
ସର୍ବ ଭାରତବର୍ଷରେ ଅନୁଗୁଳ ରହିଛି ଦ୍ୱିତୀୟ ପ୍ରଦୂଷିତ ସହର। ଏବେଠୁ ଯଦି କୌଣସି କାରଣବଶତଃ ଶିଳ୍ପନଗରୀ ଅନୁଗୁଳକୁ ପ୍ରଦୂଷଣ ବଳୟରୁ ମୁକ୍ତ କରାନଯାଏ, ତାହେଲେ ଆଗାମୀ ଦିନର ସ୍ଥିତି ଅତି ଭୟାନକ ହେବ ବୋଲି ପରିବେଶବିତ୍ମାନେ ମତ ଦେଇଛନ୍ତି। କେବେ କମିବ ପ୍ରଦୂଷଣ ଆଉ ପ୍ରଦୂଷଣରୁ ମୁକ୍ତ ହାୱା ପାଇବେ ଶିଳ୍ପନଗରୀ ଅନୁଗୁଳବାସୀ, ତାହା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।